Ananya, celebrating the woman in you. Powered by Indira IVF Bhubaneswar, Fertility and IVF Center. Co-powered by Mexa Industries and Ankur. Jewelry partner, Arundhati Jewelers.
Powered by ତୁମ ଘର ଅଗଣାରେ ଏବେ ଖେଳିବ ଛୋଟ ଶିଶୁର ହସ, Indira IVF Bhubaneswar Fertility and IVF Centre. Co powered by
Ankur, ଓଡ଼ିଶାରେ ନିର୍ମିତ, ଘରେ ଘରେ ପରିଚିତ।
Mexa Industries, Jewelry partner,
Arundhati Jewellers, बरसों से आपके रिश्तों को संवारे।
ସହ ପ୍ରାୟୋଜକ
Most promising award-winning brand, Saki Mattress.
Shakti Stabilizer,
Homefills Pure Spices, हर दाने में स्वाद और शुद्धता का एहसास।
INFA, touching lives beyond business.
Genix Fertility Care, ଅତ୍ୟାଧୁନିକ test tube baby centre.
Hi, ନମସ୍କାର, this is me Antara. ଆଉ ଆଜି ଅନନ୍ୟାର ଏଇ ମଞ୍ଚରେ ମୋତେ ପରଫର୍ମ କରିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି କନକ ଟିଭିକୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଗୋଟେ ୱିମେନ୍ ସେଣ୍ଟ୍ରିକ୍ ସଙ୍ଗ୍ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ପରଫର୍ମ କରିବାକୁ ଯାଉଛି ଏବଂ ମୋ ସାଙ୍ଗରେ ସାଥ ଦେଉଛନ୍ତି ଟୁ ୟଙ୍ଗ ଟ୍ୟାଲେଣ୍ଟେଡ଼ ଗିଟାରିଷ୍ଟ ଡିଚି ଭାଇ ଆଣ୍ଡ ମୃତ୍ୟୁଞ୍ଜୟ ଭାଇ। ମୋ ସହିତ ସାଥ ଦେଉଛନ୍ତି ଇପ୍ସିତା ଆଣ୍ଡ ଶ୍ୱେତା ଏବଂ sound credit goes to Nityashree Ranjan. ଏବଂ ଏ ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ କମ୍ପୋଜ୍ କରିଛନ୍ତି ରତିକାନ୍ତ ଶତପଥୀ ସାର୍। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ତଳକୁ ଚାହିଁଲେ ଏଇ ପୃଥିବୀ ବି ପଞ୍ଜୁରୀ ପରି ଲାଗେ। ଆଖି ଖୋଲି ଥରେ ନୀଳ ଝାଡ଼ି ଦେଲେ ସେଇ ଆକାଶଟା ହସି ହାତ ଠାରି ଡାକେ। ଗୋଟିଏ ବିଶ୍ୱାସ ମାଟିରୁ ଆକାଶ, ଗୋଟିଏ ନିଶ୍ୱାସ ମାଟିରୁ ଆକାଶ, ଗୋଟିଏ ବିଶ୍ୱାସ ମାଟିରୁ ଆକାଶ, ଗୋଟିଏ ନିଶ୍ୱାସ ମାଟିରୁ ଆକାଶ, ଗୋଟିଏ ସାହସ ମାଟିରୁ ଆକାଶ, ଗୋଟିଏ ସାହସ ମାଟିରୁ ଆକାଶ। ସେଇ ଆକାଶ ଡାକେ ଉଡ଼ି ଯା ଯା, ଏଇ ପଞ୍ଜୁରୀ ଛାଡ଼ି ଉଡ଼ି ଯା ଯା, ସେଇ ଆକାଶ ଡାକେ ଉଡ଼ି ଯା ଯା, ଏଇ ପଞ୍ଜୁରୀ ଛାଡ଼ି ଉଡ଼ି ଯା ଯା, ଉଡ଼ି ଯା, ଉଡ଼ି ଯା, ସାରା ଆକାଶ ଚିରି ଉଡ଼ି ଯା, ସାରା ଆକାଶ ଚିରି ଉଡ଼ି ଯା, ସାରା ଆକାଶ ଚିରି ଉଡ଼ି ଯା।
କନକ ନ୍ୟୁଜ୍ର ଏହି କନକ୍ଲେଭ୍ ଅନନ୍ୟାକୁ ମୁଁ ଫ୍ଲୋରା ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। Ananya is a conclave that celebrates and applauds the presence of women in our lives, be it in the form of a woman, a wife, a sister, a friend, or a colleague.
Today, on the penultimate day of the month of March, which is considered the Women's Month, we are raising a toast and celebrating the essence and spirit of womanhood. ଏବେ କିଛି ସମୟ ଆଗରୁ ଆପଣମାନଙ୍କ ସାମ୍ନାରେ ଅନନ୍ୟାର ଥିମ୍ ସଙ୍ଗକୁ ପରିବେଷଣ କରିଥିଲେ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ। ଅନ୍ତରା ନିଜେ ବି ଜଣେ ଗୋଟେ ଅନନ୍ୟା। Born and brought up in Odisha, she is a multilingual singer. And recently, she made Odisha proud by singing for a Hindi film. This song was composed and written by Shri Ratikant Satpathy. ଅନନ୍ୟାର ଏହି ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିବା ପାଇଁ ମୁଁ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକକୁ ଇନଭାଇଟ୍ କରିବି।
ସମ୍ବାଦ ପରିବାର, ରେଡ଼ିଓ ଚକୋଲେଟ୍, ବିଶେଷ କରି କନକ ନ୍ୟୁଜ୍ ତରଫରୁ ମୁଁ ଆଜି ଏଠାରେ ଉପସ୍ଥିତ ସମସ୍ତଙ୍କୁ ହୃଦୟର ସହ ସ୍ୱାଗତ ଜଣାଉଛି। ଅନନ୍ୟା ଆଜି ତାର ଦ୍ୱିତୀୟ ସଂସ୍କରଣ ଆଉ ତାର କ୍ୟାଚ୍ ଫ୍ରେଜ୍ ହେଉଛି "Celebrating the woman in you." Now, how do we celebrate the woman in us? ମୁଁ ଭାବେ ଯେ ସେଲିବ୍ରେଟିଂ the woman in your ପ୍ରକୃତ ଅର୍ଥ ହେଉଛି ସର୍ବପ୍ରଥମେ ଆମେ ନିଜକୁ ଆମେ ଯେମିତି ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିବା, ଆମ ଭିତରେ ରହିଥିବା ସବୁ ବଳ ଏବଂ ଦୁର୍ବଳତାକୁ ଗ୍ରହଣ କରିବା, ଆମେ ନିଜ ନିଜକୁ ଭଲ ପାଇବା। ଆଜିକାଲି ମୁଁ ଲକ୍ଷ୍ୟ କରିଛି କି ନାରୀମାନେ, ମହିଳାମାନେ ନିଜର ବଡି ଇମେଜ୍, ନିଜର ପ୍ରୋବ୍ଲେମ୍ସ, ମୁଁ ମୋଟା କି ପତଳା, ମୋର ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ସ ଅଛି, ସେ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଆମର ବ୍ଲେସିଂସ୍, ଆମର ଯାହା ପଜିଟିଭ୍ସ ଅଛି, ତା ଉପରେ ଧ୍ୟାନ ଦେଉନାହାନ୍ତି। ତ ଆମେ ଯଦି ନିଜେ ନିଜକୁ ଭଲ ପାଇବାନି, ତାହେଲେ ଆମେ କେମିତି ଆଶା କରିପାରିବା କି ଅନ୍ୟମାନେ ଆମକୁ ଭଲ ପାଇବେ, ଆମ ସମସ୍ୟା ବୁଝିବେ? ଆମେ ସମ୍ବାଦ ଗ୍ରୁପରେ ସବୁବେଳେ କହୁ କି ଗଣମାଧ୍ୟମର ମୁଖ୍ୟ କର୍ତ୍ତବ୍ୟ, ମୁଖ୍ୟ ଦାୟିତ୍ୱ ହେଉଛି ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା। ଆଜି ଅନନ୍ୟା ମାଧ୍ୟମରେ ଆମର ଗୋଟେ ଛୋଟ ପ୍ରୟାସ ଯେ ଆମେ ଆପଣମାନଙ୍କ ସହିତ କିଛି ସଫଳ ଓ ଦୃଢ଼ ମହିଳାମାନଙ୍କ କାହାଣୀଙ୍କ ସହିତ ଆମର ଯୋଡ଼ିବାର ପ୍ରୟାସ ରହିଛି। ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଜାତୀୟ ପୁରସ୍କାର ବିଜେତା ଅଭିନେତ୍ରୀ ରବୀନା ଟଣ୍ଡନ ଆମ ସହିତ ଅଛନ୍ତି, ଯିଏ କେବଳ ଜଣେ ସକ୍ସେସଫୁଲ ଆକ୍ଟ୍ରେସ୍ ଭାବେ ନୁହେଁ, ସବୁ ମହିଳାମାନଙ୍କ ପାଇଁ ଗୋଟେ ରୋଲ୍ ମଡେଲ ଭାବରେ ନିଜକୁ ପ୍ରମାଣିତ କରିଛନ୍ତି। ରୋଲ୍ ମଡେଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତାଙ୍କଠୁ ତାଙ୍କ ବିଷୟରେ ତାଙ୍କଠାରୁ ଶୁଣିବା ପରବର୍ତ୍ତୀ ସେସନ୍ସରେ। ଆମ ସହିତ ଅଛନ୍ତି ଆଉ କିଛି ରୋଲ୍ ମଡେଲ୍ସ, ସୁସ୍ମିତା ବାଗଚି, ମହେଶ ୱାତାରେ, ଡକ୍ଟର ମାୟା ଗନ୍ତାୟତ, ଡକ୍ଟର ସୁଜାତା କର, ସମସ୍ତେ ଗୋଟେ ଗୋଟେ ରୋଲ୍ ମଡେଲ୍ସ, ସମସ୍ତେ ସକ୍ସେସଫୁଲ ୱିମେନ୍, ଯେଉଁମାନେ ପ୍ରମାଣିତ କରିଛନ୍ତି କି ଯଦି ଜଣେ ମହିଳା କମିଟେଡ୍, ପ୍ରତିଶ୍ରୁତିବଦ୍ଧ, ତାହେଲେ ସେ ତା କରିୟର ଆଉ ଘରକୁ ଏକା ସାଙ୍ଗରେ ଆଗେ ନେଇଯାଇପାରିବ। ମୁଁ ଆଶା କରୁଛି ଏଇମାନଙ୍କ ଠାରୁ ଶୁଣି ଆମେ ନିଶ୍ଚୟ ଉତ୍ସାହିତ ଏବଂ ପ୍ରଭାବିତ ହେବା। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆପଣମାନେ ଏଠାରେ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଭାବୁଛି ଆପଣଙ୍କ ଭିତରେ ସେ ବିଶ୍ୱାସ ନିଶ୍ଚୟ ରହିବ ଯେ ଆମେମାନେ ସମସ୍ତେ ଜଣେ ଜଣେ ଅନନ୍ୟା। ବହୁତ ବହୁତ ଧନ୍ୟବାଦ।
Ananya, celebrating the woman in you.